ଆସିଗଲା ଆଜ୍ଞା, କମ୍ପାନୀର ପ୍ରଚାର ପ୍ରସାର ପାଇଁ ମାତ୍ର 3 ଖଣ୍ଡ ବହିକୁ ମାତ୍ର 100 ଟଙ୍କା। ଜଲ୍ଦି ଆସନ୍ତୁ, ଏ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ମାତ୍ର 100 ଟଙ୍କାରେ ଆପଣ ପାଇବେ 3 ଖଣ୍ଡ ବହି, ମାତ୍ର 100 ଟଙ୍କା। ମାତ୍ର 100 ଟଙ୍କାରେ ଆପଣ ପାଉଛନ୍ତି 3 ଖଣ୍ଡ ବହି, ମାତ୍ର 100 ଟଙ୍କା।
ଓ ଖରା ଯେ ଖରା ନାହିଁ ନଥିଲା ଖରା।
ହଁ।
ସେ ଖରାରେ ତମେ ଆଇସ୍କ୍ରିମ୍ ବଦଳରେ କ'ଣ ବହି ବିକୁଛ ଏଠି? ହଁ, ଗୋଟେ ହନୁମାନ ଚାଳିଶା ଅଛି କି ଦବ?
ଆରେ ଭାଇ, ସବୁଦିନ ତମେ ହନୁମାନ ଚାଳିଶା ପଢୁଛ। ଇଏ କମ୍ପାନୀର ପ୍ରଚାର ପ୍ରସାର ପାଇଁ ମାତ୍ର 100 ଟଙ୍କାରେ ଆପଣଙ୍କୁ ମିଳୁଛି 3 ଖଣ୍ଡ ବହି।
ମାତ୍ର 100 ଟଙ୍କାରେ 3 ଖଣ୍ଡ ବହି ଦରକାର ନାହିଁ। ଏତେ ବହି ମୋର ଦରକାର ନାହିଁ, ମତେ ମାତ୍ର ଖଣ୍ଡେ ବହି ଦେଲ 100 ଟଙ୍କାରେ।
ନାଇଁ, ଦେଇ ହବନି। ଆପଣ 3 ଖଣ୍ଡ ବହି ନିଅନ୍ତୁ, 3 ଖଣ୍ଡ ବହି, 3 ଖଣ୍ଡ ବହି।
ଆରେ ଭାଇ, 3 ଖଣ୍ଡ ବହି ନେଇକି ମୁଁ କ'ଣ କରିବି? ମୋର ଖଣ୍ଡେ ବହି ଦରକାର। କୋଉ କୋଉ ବହି ଅଛି କହିଲ ମତେ, ଦେଖି ଦେଖି ଦେଖି। କ'ଣ?
ଆରେ ଭାଇ, ବିଭିନ୍ନ ପ୍ରକାର ବହି ଅଛି, ବିଜେପି, ବିଜେଡି, କଂଗ୍ରେସ ସବୁ ପ୍ରକାର ବହି ଅଛି, ଯୋଉ ବହି ଚାହିଁବ।
ଓ ବିଜେପି।
3 ଖଣ୍ଡ ବହି କି ମାତ୍ର 100 ଟଙ୍କା ହେଲା।
ହଉ, ତାହେଲେ ଗୋଟେ କାମ କର ଭାଇ। ଇଏ ତ ଖଣ୍ଡେ ବହି ଦବନି। ତମେ ଗୋଟେ କାମ କର, ଗୋଟେ ଜହ୍ନି ଓଷା ବହି, ଆଉ ଗୋଟେ ଆମର ସେ ମଙ୍ଗଳା ପୁରାଣ, ଆଉ ଗୋଟେ କାନ୍ଦଣା ଲହରୀ ବହିଟା ଦିଅ।
ଭାଇ, ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ତମେ କାନ୍ଦଣା ଲହରୀରେ ଅଛ ନାଇଁ?
ବୁଝିଲ ଭାଇ? ଶୁଣ ଶୁଣ। ବର୍ତ୍ତମାନ ରାଜନୀତିରେ ଯୋଉ ଭଳିଆ ପରିସ୍ଥିତି, ମୁଁ କ'ଣ ଏକା?
ଆଉ?
ମୋ ଭଳିଆ କେତେ ନେତା ଏମିତି ଖାଲି କାନ୍ଦଣା ଲହରୀ ବହି ପଢି ପଢିକା ଅଛନ୍ତି ନା ଆଉ।
ଆଉ କାନ୍ଦିବାକୁ ପଡ଼ିବନି। ଆପଣ ଯୋଉ କାନ୍ଦୁଛନ୍ତି, ସେଇଥିପାଇଁ ମୁଁ ପୁରା ମେଡିସିନ ରଖିଛି।
ହଁ।
3 ଖଣ୍ଡ ବହି, ଏଇ 3 ଖଣ୍ଡ ବହି ନେଇକି ପଢାପଢି କରିକି ପୁରା ପ୍ରାକ୍ଟିସ କରିକି ରେଡି ହେଇଯିବେ, ଦେଖିବେ ଆପଣ ଆଖି ମଳିଲେ ବି ଆପଣ ଆଖିରୁ ଲୁହ ବାହାରିବ।
କୋଉ କୋଉ ବହି ଅଛି ଭାଇ ଟିକେ କହିଲ। ନାଇଁ, କୋଉ କୋଉ ବହି ଟିକେ କହିଲ।
ଏ ବହି ଏଥିରେ ଅଛି, ଦେଖନ୍ତୁ। ଆପଣ ଯଦି ଏ ବହି ନେବେ, ଆଚ୍ଛା ମତେ ଗୋଟେ କଥା କହିଲେ, ଆପଣ ପୁରା ପଲିଟିକାଲ ସାଇନ୍ସର ଗୋଟେ ଷ୍ଟ୍ରଙ୍ଗ ଷ୍ଟୁଡେଣ୍ଟ ହେଇଥିବେ।
ହଁ।
କାରଣ ଆପଣଙ୍କ ବେଶ ପୋଷାକ ଯାହା କହୁଛି, ନିଶ୍ଚୟ ଏହା ହେଇଥିବ।
ହଁ, ନିଶ୍ଚିନ୍ତ।
ହେଲେ ଭାଇ, ଆପଣ କୋଉ ଦଳର ଲୋକ ମତେ ଟିକେ କହିଲେ?
ମୁଁ ଆମ ବେଶଭୂଷାରୁ ଜାଣିପାରୁନ?
ନା, କୋଉ ଦଳର ଲୋକ?
ମୁଁ ବ୍ରାଣ୍ଡ ବିଜେଡି, ବ୍ରାଣ୍ଡ ବିଜେଡି।
ଏଇଥିପାଇଁ ବୋଧେ ଆପଣ ଟିକେଟ ଫିକେଟ ପାଇନାହାନ୍ତି, ହାରାସ ହେଇକି ଅଛନ୍ତି।
ସେଇ type।
ଆଚ୍ଛା ହଉ, ଗୋଟେ କାମ କରନ୍ତୁ। ଏଇଟା ହଉଛି, ଏଇ ବହିଟା ନିଅନ୍ତୁ, ଦେଖନ୍ତୁ। ଏଇଟା ହଉଛି, ଏଇ ବହିଟା ନିଅନ୍ତୁ, କୋର୍ସକୁ ପୁରା ପଢିବେ, କମ୍ପ୍ଲିଟ କରିବେ, ଦେଖିବେ 100ରୁ 100 ପୁରା ମାର୍କ।
ନାଇଁ ଭାଇ, ମତେ ଏତେ ସେତେ ଗପ ଶୁଣାନି। ମତେ ଖାଲି କୁହରା କୋଉ କୋଉ ବହି ଆଣିଛ ସବୁ କହିଲ।
ଏ ଭାଇ, ଦେଖ ଦେଖ ଦେଖ, ବିଜେପି, ବିଜେଡି, କଂଗ୍ରେସ ତିନିଟା ବହି ଅଛି।
ବିଜେପି, ବିଜେଡି, କଂଗ୍ରେସ।
ହଁ, ଆପଣ
ଆରେ ଭାଇ, ର ର ର ର, ଏ ବହି ନେଲେ ମୋର ଲାଭ କଣଟା ହବ?
ଶୁଣ, ମୁଁ ଲାଭଟା ବୁଝେଇ ଦଉଛି।
କହିଲ ଲାଭ କଣ?
ଏ ବହି ହଉଛି, ରଙ୍ଗ କଣ, ୟା ମଲାଟ କଣ? ମଲାଟ ହଉଛି ନେଳିଆ, ୟା ଭିତରେ ଅଛି କାଳିଆ ବଳିଆ, ବୁଝିଗଲା? ପୁଣି ତା ଭିତରେ ଅଛି ମିଶନ ଶକ୍ତିକୁ ବିଜୁ ସ୍ୱାସ୍ଥ୍ୟ। ଏ କୋର୍ସ ପଢିବେ, ପୁରା 100% ମୁଁ ଗ୍ୟାରେଣ୍ଟି ଦଉଛି, 100ରୁ 100 ମାର୍କ ରଖିକି ଆପଣ ପାସ୍ କରିବେ।
ଶୁଣ ଭାଇ, ଶୁଣ ଶୁଣ, ତମ ଗପ ତମ ଘରେ ରଖ। ମୁଁ ଉତ୍କଳ ୟୁନିଭର୍ସିଟି ଯାଏ ପଢିଛି। ମୁଁ ଏତେ କୋର୍ସ କୋଉଠି ଦେଖିନି।
ଆଉ?
ଇଏ ଏତେ ପାଠ ମୁଁ ପଢିବି, ମନେ ରଖିବି, ପରୀକ୍ଷା ଦେବି, ସମ୍ପୂର୍ଣ୍ଣ ଫେଲ ହେବି। ମତେ ଏତେ ସେତେ ପଢାନି। ମତେ ଖାଲି କୁହ ମେନ୍ କୋର୍ସ କୋଉଟା, କୋଉଟା ପଢିଲେ ସବଜେକ୍ଟରେ ପୁରା କୋଶ୍ଚିନ୍ ଆସିବ, ମୁଁ ରାମ୍ପିବି।
ଶୁଣ ଭାଇ, ଆଙ୍କର ଏଇ ଯୋଉ ବିଜେଡି ବାଲା ମେନ୍ କୋର୍ସ ହଉଛି ବିଜେଡି ବାଲାଙ୍କର, ଗୋଟେ ହେଲା ବିଜୁ ସ୍ୱାସ୍ଥ୍ୟ, ଆଉ ଗୋଟେ ହେଲା ମିଶନ ଶକ୍ତି। ଏଇ ଦିଟାକ ମାନେ ଟପିକ ତମେ ଘୋଷିକି ପାଣି କରିଦବ, ତାପରେ ଦେଖିବ ପରୀକ୍ଷାରେ ପୁରା 100ରୁ 100।
ଭାଇ ଭାଇ,
ପୁଅ ନାହିଁ ତମକୁ ହରେଇ ଦବା ପାଇଁ।
ତମେ ତ ବହି ବିକୁଛ, ତା ଭିତର କଥା କ'ଣ ଜାଣିବ କି? ଏଇ ଯୋଉ ଦିଟା ଯାକ କୋର୍ସ କହିଲ, ଏ ଦିଟା ଯାକ କୋର୍ସ କରି କେତେ ଷ୍ଟୁଡେଣ୍ଟ ପୁରା ଫେଲ ହେଇକି ଅନ୍ୟ କଲେଜରେ ପଢିଲେଣି ଯାଇକି। ତମେ ହେ କୋର୍ସ ବନ୍ଦ କର, ଆଉ କ'ଣ ନୂଆ କୋର୍ସ ଅଛି ମତେ ଦେଖା।
ସାରେ, ଟିକେ ପାଖକୁ ଆସିଲେ।
ହଁ, କହୁନୁ କ'ଣ କହ।
ମତେ ଯାହା ଲାଗୁଛି ଆପଣ ବୋଧେ ପାଇନାହାନ୍ତି ଆଉ।
ନା, ପାଇଲିନି କି ପାଇବାର ଆଶା ବି ଆଉ ନାହିଁ।
ତା ବୋଲି ଆପଣ ଛାଡ଼ିଦେବେ?
ହଁ।
ତା ବୋଲି ଆପଣ ଛାଡ଼ିଦେବେ?
ନା।
ସାରେ, ଆପଣଙ୍କ ଫଟୋ ମୁଁ ଅଟୋ ପଛପଟେ ଦେଖିଛି, କାନ୍ଥରେ ମରା ହେଇଛି ମୁଁ ଦେଖିଛି।
ହଁ?
ଆପଣ କେତେ ପ୍ରଚାର ପ୍ରସାର କରୁଛନ୍ତି। ଆପଣଙ୍କ ଭଳିଆ ନେତା କିନ୍ତୁ ଚୁପ୍ ହେଇକି ବସି ପଡ଼ିବେ?
ଚାନ୍ସ ନାହିଁ।
ଏଇ ବହିଟାକୁ ନିଅନ୍ତୁ, ଦେଖିବେ। ଦେଖନ୍ତୁ, ୟା ରଙ୍ଗ ହେଲା ଗେରୁଆ, ଏଥିରେ ନାହିଁ କାଳିଆ କି ବଳିଆ। ୟାଙ୍କର ମିଶନ ହେଲା 420, ଖାଲି ମୋଦିଙ୍କ ଗ୍ୟାରେଣ୍ଟି। ନମୋ ନମୋ ମନ ଭିତରେ ଘୋଷ, ମାଗେଣା ଚାଉଳକୁ ଉଜଳା ଗ୍ୟାସ। ଏ କୋର୍ସ ଗୁଡ଼ା ୟା ଭିତରେ ଅଛି। ଆପଣ ଏ କୋର୍ସକୁ ପଢ଼ିବେ ମାନେ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, କାହିଁକି ନା ଇଏ ମୋଦିଙ୍କ ଗ୍ୟାରେଣ୍ଟି, ଆପଣ 100ରୁ 100 ମାର୍କ ରଖିବାଟା ଥୟ।
ତମେ ଏବେ ଯୋଉ କୋର୍ସ କଲେଣି, ଏଟା ଲମ୍ବାଳିଆ ଲମ୍ବାଳିଆ ପୁରା ଏଡ଼େ ବଡ଼ କୋର୍ସ କହିଲଣି, ମୋର ଭାଇ ଏଟା କିଛି ମନେ ରହିବନି। ମତେ ଗୋଟେ କାମ କର, ମତେ ସର୍ଟରେ ସରା।
ସର୍ଟରେ ମାନେ ଏମିତି କୋର୍ସ ଗୋଟେ କହିବ ଯୋଉଟା ପରୀକ୍ଷାରେ ପଡ଼ିବ, ମୁଁ ଏଇଟା ଘୋଷିବି, ଡାଇରେକ୍ଟ ଲେଖିବି।
ତାହେଲେ ମୁଁ ଆପଣଙ୍କୁ ବତେଇ ଦଉଛି। ଏ ଯେତେ କୋର୍ସ କହିଲି, ଏ କୋର୍ସ ଭିତରେ ସବୁଠୁ ମେନ୍ କୋର୍ସ ହେଲା ମାଗେଣା ଚାଉଳକୁ ଉଜଳା ଗ୍ୟାସ। ଏ ବହିଟାକୁ ପଢିକି ମାଗେଣା ଚାଉଳ ଉଜଳା ଗ୍ୟାସକୁ ପଢିକି ଏମିତି ପୁରା ପାଣି କରିଦେବେ, ତାପରେ ଦେଖିବେ ଆପଣଙ୍କୁ ହଟେଇବା ପାଇଁ ପୁଅ ମିଳିବେ।
ଗୋଟେ ଡାଇଲଗ ତମେ ଅଧିକା ମାରୁଛ, ସେ ଯେତିକି ମାରୁନାହାନ୍ତି। ଆଉ କିଏ ମାଗେଣା ଗ୍ୟାସ, ମାଗେଣା ଚାଉଳ, ଏଟା ପୁରା କେତେ କରିକି କେତେ ଗଲେଣି ଶେଉଳ, କେତେ ହେଲେଣି ନେଉଳ। ଏ ତମେ କ'ଣ ମାଗେଣା ଗ୍ୟାସ, ମାଗେଣା ଚାଉଳ? ଏ ମତେ ଏରା ପସନ୍ଦ ହଉନି, ଏରା ମନକୁ ଆସୁନି। ଆଉ କ'ଣ ଆଇଡିଆ ଅଛି?
କଥା ଆପଣ କହୁଛନ୍ତି, ଆପଣଙ୍କୁ ପସନ୍ଦ ହଉନି?
ନା।
ତା ବୋଲି ଆପଣଙ୍କ ଭଳିଆ ନେତା ଏମିତି ବସି ପଡିବ ଚୁପ୍ ହେଇକି?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଆପଣ କେତେ ବଡ ନେତା ମତେ କହିଲେ, ଭାଷଣ ମାରିବେ ଘାଇଁ ଘାଇଁ, ପୁରା ଲୋକଙ୍କ ପାଖକୁ ଯିବେ ସାଇଁ ସାଇଁ, ଲୋକ ପୁରା ମାଡି ଆସିବେ ଆପଣଙ୍କ ପାଖକୁ। ଯଦି ଏ କୋର୍ସ ଆପଣଙ୍କର ପସନ୍ଦ ହଉନି, ଗୋଟା ଶେଷ କୋର୍ସ ମୋ ପାଖରେ ଅଛି, ବଢିଆ କୋର୍ସ, 130 ବର୍ଷର କୋର୍ସ ଅଛି। ତାକୁ ଯଦି ଆପଣ ନେବେ ପୁରା ଘାଣ୍ଟିବେ ମାର୍କେଟ।
130 ବର୍ଷ କୋର୍ସ କହିଲା ପରେ ମୋର କାହିଁକି କୋର୍ସ କଥା ମନେ ପଡ଼ିଗଲାଣି।
କ'ଣ ମନେ ପଡ଼ିବ?
ହେଇଥିବ ତ ସେଇ କୋର୍ସଟା। ଆଉ ତମେ ଗୋଟେ କାମ କର, ଆଉ ତୃତୀୟ କୋର୍ସ ଆଡ଼େ ତମେ ଯାଆନି। ତୃତୀୟ କୋର୍ସ ଯୋଉ କହିଲଣି, ସେଇଟା ମୋଠୁ ଆହୁରି ଅଡିଏନ୍ସ ଆଗୁଆ ବୁଝି ସାରିଲେଣି। ସେ ତୃତୀୟ କୋର୍ସରେ ରଖ। ଗୋଟେ କାମ କର, ମୋର 100 ଟଙ୍କାଟେ ନିଅ, ମୋତେ 2ଟା ବହି ଦିଅ, ମୋତେ ତୃତୀୟ ଆଡ଼େ ଆଉ ନିଅନି। ଏ ତୃତୀୟ କୋର୍ସ କାରଣ ଆଉ ଅଜଣା ଅଛି।
ମାନେ ଆପଣ 100 ଟଙ୍କାରେ 2 ଖଣ୍ଡ ବହି ନେଇକି ମତେ 100 ଟଙ୍କା ଦେଇ ଦେଇକି ଯିବେ?
ହଁ, 2 ଖଣ୍ଡ ବହି ଦିଅ।
କୋଉ ବହି ନେବେ କହିଲେ?
ମତେ ସେ ଯୋଉ ଫାଷ୍ଟ 2ଟା ବହି କହିଲ, ଆଉ ଯୋଉ ଭଲ ଭଲ ସବଜେକ୍ଟ 2ଟା କହିଲ, ସେଇ 2ଟାକ ମୁଁ ପ୍ରାକ୍ଟିସ କରିବି। ତମେ 100 ଟଙ୍କା ଧର, ମତେ 2ଟା ବହି ଦିଅ।
ହଉ, ଯାହା ହଉ, ମୋର ତ ବେପାର ହେଲା। ଆଉ ତ ମତେ ମିଳିଲା।
ଦିଅ, ଦିଅ, ଦିଅ।
ଆଉ
ଏ ତମେ ଯୋଉ ଭଳିଆ ବହି କରୁଛ, ଆରେ ତୃତୀୟ କୋର୍ସ ମୋର କ'ଣ ଦରକାର? ଏରା ଘରେ ଘରେ ପରିଚିତ।
ଦିଅନ୍ତୁ, ଦିଅନ୍ତୁ।
ହଉ ଭାଇନା, 100 ଟଙ୍କାରେ 2ଟା ବହି ନେଲି, ଆକୁ ପଢିବି, ଦେଖିବା ଲଗେଇବା ଆଶା ତ ଅଛି, କ'ଣ ହଉଛି ଆସୁଛି।
ଭାଇ, ବହି ଆଣିଥିଲି ବିଜେପି, ବିଜେଡି, କଂଗ୍ରେସର। ଇଏ ବିଜେପି ବିଜେଡି ବହି ସବୁ ବିକ୍ରି ହେଇଯାଉଛି, ଖାଲି କଂଗ୍ରେସ ବହି ଗୁଡ଼ା ମୋ ପାଖରେ ପୁରା ଥୁଆ ହେଇକି ଅଛି। ୟାକୁ କ'ଣ କରିବି ଭାବୁଛି। କବାଡ଼ିଆ, ନା, କବାଡ଼ିଆକୁ ବିକ୍ରି କରିଦେବି। ଭାବୁଛି ଗୋଟେ ସ୍ୱତନ୍ତ୍ର ଭାବେ ମ୍ୟୁଜିୟମ କରିବି, ଏଇ କଂଗ୍ରେସ ବହିକୁ ତା ଭିତରେ ସାଇତିକି ରଖିବି।